ସମସ୍ତଙ୍କୁ ସ୍ୱାଗତମ। ଆଜିର ଏହି କାଳାଂଶରେ ଆମେ ଶିଶୁବାଟିକା ବିଭାଗର ଏକ କ୍ରିୟାକଳାପ କରିବା ପାଇଁ ଯାଉଛୁ। କ୍ରିୟାକଳାପଟିର ନାମ ହେଉଛି ପାଟିରେ ଚାମଚ ଏବଂ ଲେମ୍ବୁ ଧରି ଆମେ ଚାଲିବା। ଏହି କ୍ରିୟାକଳାପଟିକୁ ଶିଶୁମାନେ କରିବା ଦ୍ୱାରା ସେମାନଙ୍କର ଭାରସାମ୍ୟ ରକ୍ଷା ହୋଇପାରିଥାଏ ଏବଂ ଶାରୀରିକ ବିକାଶ ମଧ୍ୟ ହୋଇଥାଏ। ତାହେଲେ ଏହି କ୍ରିୟାକଳାପଟିକୁ ଆମେ ବର୍ତ୍ତମାନ କରିବା। ଏହି କ୍ରିୟାକଳାପ ପାଇଁ ଆମକୁ ଆବଶ୍ୟକ ଏକ ଚାମଚ ଏବଂ ଗୋଟିଏ ଲେମ୍ବୁ। ମୁଁ ଯେମିତି ଚାମଚକୁ ପାଟିରେ ଧରିବି, ସେଇଭଳି ଧରିବା ଏବଂ ତା ଉପରେ ମୁଁ ଲେମ୍ବୁ ଦେବି। ଲେମ୍ବୁ ଦେଇକି ସେଇଭଳି ଆମେ ଚାଲି ଚାଲି ଯିବା। ଶିଶୁମାନେ କରିବେ। ପ୍ରଥମେ ଅଭିଭାବକ ଅଭିଭାବିକାମାନେ ସେମାନଙ୍କୁ ଏହି କ୍ରିୟାକଳାପଟି କରିକି ଦେଖାଇବେ, ତାପରେ ଶିଶୁମାନେ କରିବେ। ଏହା କରିବା ଦ୍ୱାରା ସେମାନଙ୍କର ଲକ୍ଷ୍ୟ ମଧ୍ୟ ଏକ ହୋଇପାରିବ। ଲକ୍ଷ୍ୟ ଦୃଷ୍ଟି ଯେଉଁ ଅଛି, ସେମାନେ ଦୃଷ୍ଟି ମଧ୍ୟ ଏହି ଲେମ୍ବୁ ଉପରେ ରଖିପାରିବେ ଏବଂ ସେମାନେ ଭାରସାମ୍ୟ ରକ୍ଷା ମଧ୍ୟ କରିପାରିବେ। ତାହେଲେ ସମସ୍ତେ ଏହି କ୍ରିୟାକଳାପଟିକୁ କରିବା। ସମସ୍ତଙ୍କୁ ଧନ୍ୟବାଦ।